ଆଜି ଯେଉଁ ପ୍ରେସ୍ ମିଟ୍ଟା ରଖାଯାଇଛି, ଜଷ୍ଟ ଟୁ ରିଲିଜ୍ କରିବା ପାଇଁ ଗୋଟେ ୱଣ୍ଡରଫୁଲ୍ ପ୍ରୋଗ୍ରାମ୍ ଆମେ ନେଇକି ଆସିଛୁ ଓସ୍ମି ତରଫ। ବେସିକାଲି ଏଇଟା ରଜ ଉପରେ ହେଉଛି। ଯେହେତୁ ରଜ ଆମର ଅଛି, ରଜକୁ ଆଖି ଆଗରେ ରଖିକି 6, 7, 8 କ୍ରିଷ୍ଟାଲ କ୍ରାଉନ୍ ପଟିଆରେ ଏଇଟା ଅର୍ଗାନାଇଜ୍ ହେଉଛି। ଏଠି ବେସିକାଲି ଅଲ୍ ଓଭର ଓଡ଼ିଶାରୁ ଲୋକମାନେ ପାର୍ଟିସିପେଟ୍, ଲେଡ଼ିଜ୍ ମାନେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଅଛନ୍ତି। ୟା ଦ୍ୱାରା ଆମର ଦୁଇଟା ଜିନିଷ ମେନ୍ ପର୍ପସ୍ ଓସ୍ମି ନେଇକି ଏଇଥିପାଇଁ ଆସିଛି, ଯେହେତୁ ଓସ୍ମି ଗୋଟେ ଅର୍ଗାନାଇଜେସନ୍ ଯେଉଁଠି ଅଲ୍ ଓଭର ଓଡ଼ିଶାରେ ଅଣ୍ଟରପ୍ରିନିୟର୍ସ ମାନେ ଏଇ ଆସୋସିଏସନରେ ଆସୋସିଏଟେଡ୍ ଅଛନ୍ତି। ତାଙ୍କର ଯେଉଁ ପ୍ରଡକ୍ଟ ସେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ସେଇଟାର ଶୋକେସ୍ ସେମାନେ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଓସ୍ମି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବାକୁ ଚାହୁଁଛି, ବାଇ which ସେ ତାଙ୍କ ପ୍ରଡକ୍ଟ ବି ଶୋକେସ୍ କରିପାରିବେ। ସେଇ ମାତ୍ରେ ଆମର ଯେହେତୁ ରଜ ରହୁଛି, ରଜର ବହୁତ ସାରା ସପିଂ ଲୋକମାନେ ଆସି କିଣିପାରିବେ, ତାଙ୍କ ପ୍ରଡକ୍ଟର ନୋ ହାଉ ଲୋକମାନଙ୍କୁ ଡିରେକ୍ଟଲି କହିପାରିବେ, ନିଜର ଏକ୍ସିବିଟ୍ କରିପାରିବେ। ସେଇ ପର୍ପସ୍ରେ ରଜ ପସରା କରାଯାଇଛି। ତା ଛଡ଼ା ଆମର ବହୁତ ସାରା ପ୍ରୋଗ୍ରାମ, ସେମିନାର, କଲଚରାଲ ଇଭେଣ୍ଟ, ଛୋଟ ଛୋଟ ଛୁଆମାନଙ୍କର କମ୍ପିଟିସନ୍ସ, ବହୁତ କିଛି ହେବ, ସବୁ ରଜକୁ ଆଖିରେ ରଖି।
ନମସ୍କାର। ଆମର ଏଇଟା ସେକେଣ୍ଡ ଏଡିସନ୍ ରଜ ପସରାର। ଫର୍ଷ୍ଟ ଏଡିସନରେ ଆମର ଅରାଉଣ୍ଡ 40 ଷ୍ଟଲ୍ସ ଥିଲା। ଏଭ୍ରି ଇୟର୍ ଆମର ସେଇଟାକୁ ଫୋକସ୍ ଯେତେ ବଢ଼େଇ ପାରିବୁ, ନୂଆ ନୂଆ ଅଣ୍ଟରପ୍ରେନରମାନଙ୍କୁ ଚାନ୍ସ ଦେଇପାରିବୁ। ସେଥିପାଇଁ ଆମେ ଏଥରକ 115 ଷ୍ଟଲ୍ସ କରୁଛୁ। ତ ଆମର ଆଶା ଅଛି ଯେ ଆପଣମାନେ ସମସ୍ତେ ଭିଜିଟ୍ କରିବେ ଆମ ଷ୍ଟଲ୍ସକୁ, because ସେଠି ସେମିନାର ଅଛି, କଲଚରାଲ ପ୍ରୋଗ୍ରାମ୍ସ ଅଛି, ଆଣ୍ଡ ଆଜ୍ ୟୁଜୁଆଲ୍ ରଜ ଗୋଟେ ଫେଷ୍ଟିଭାଲ ଅଫ୍ ସେଲିବ୍ରେସନ୍। ତେଣୁ ଆପଣମାନେ ଆସିକି ଆପଣ ସପିଂ କରିପାରିବେ। ସବୁ variety of basically handloom, handicraft, apparels, ସବୁ ପ୍ରକାରର ଷ୍ଟଲ୍ସ ଅଛି। ତେଣୁ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଆଣ୍ଡ ସୋ that ଆମର ଏଣ୍ଟରପ୍ରେନର ମାନେ ଏନକରେଜ୍ ହେବେ, ଥର୍ଡ ଏଡିସନ୍ ଆମର ଆହୁରି ବଡ଼ କରି ଆମେ କରିପାରିବୁ। Thank you.
ନମସ୍କାର, ମୁଁ ପ୍ରତିଶ୍ରୁତି ଜେନା, ପ୍ରେସିଡେଣ୍ଟ, ଖୋର୍ଦ୍ଧା ଚାପ୍ଟର, ଓମେନ୍ସ ୱିଙ୍ଗ, ଓସ୍ମି। ଆଜି ଆପଣମାନଙ୍କୁ ମୁଁ welcome କରୁଛି ଫର୍ ଆମର inauguration ceremony on 6th. We are having a program on 6, 7, 8, ଯେଉଁଟା ସେଲିବ୍ରେଟ୍ ହେଉଛି ରଜ ମହୋତ୍ସବ। ତାକୁ ଆମେ ରଜ ପସରା ବି କହୁ। ସେଥିରେ ଅଲ୍ ଓଭର ବହୁତ ସାରା ଅଣ୍ଟରପ୍ରିନିୟର ପାର୍ଟିସିପେଟ୍ କରିବେ। ବହୁତ ସାରା business related to handloom, handicraft, food, ସବୁକିଛି। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଆପଣମାନେ ଆସିବେ, we will have lot of fun. ତା ଛଡ଼ା ଆମର ବହୁତ ସାରା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ବି ରହିବ, ବହୁତ ସାରା ସେଲିବ୍ରିଟିଜ୍ ରହିବେ, ଛୋଟ ଛୋଟ ଛୁଆମାନଙ୍କର ବହୁତ ସାରା କଲଚରାଲ ପ୍ରୋଗ୍ରାମ୍ସ ବି ଅଛି। It is moreover celebrating Raja together, ଆଉ ସେଇଟା ନେଇକି ଆସିଛି ଓସ୍ମି। ସେଥିପାଇଁ see you there on 6, 7 and 8, Crystal Crown, Patia. Thank you.
ନମସ୍କାର, ମୁଁ ବିନ୍ଧ୍ୟାବାସିନୀ ଜେନା, ସେକ୍ରେଟାରୀ, ଖୋର୍ଦ୍ଧା ଚାପ୍ଟର ୱିମେନ୍ ୱିଙ୍ଗର। ଆମର ଓସ୍ମି ତରଫରୁ ରଜ ୱଣ୍ଡର ଫେଷ୍ଟ ହେବାକୁ ଯାଉଛି ଆଗାମୀ ଜୁନ୍ 6, 7, 8, କ୍ରିଷ୍ଟାଲ କ୍ରାଉନ୍ ପଟିଆଠି, ସକାଳ 9:30ରୁ ନେଇକି ରାତି 10 ପର୍ଯ୍ୟନ୍ତ। ଆମର ଏଇ ରଜ ୱଣ୍ଡର ଫେଷ୍ଟରେ ବିଭିନ୍ନ ପ୍ରକାରର ଆପଣ ମାନେ ବିଜନେସ୍ ଟୁ କଷ୍ଟମର ମେଳା ଦେଖିପାରିବେ, ଯେଉଁଥିରେ କି handloom, handicraft, food, accessories, bag, ଏମିତି ଅନେକ ପ୍ରକାର ଆଇଟମ୍ ଆପଣ ଦେଖିବାକୁ ମିଳିବ। ଆପଣ ଏଠି ଆସିକି ନିଜର ନିଜର ରଜ ସପିଂ କରିପାରିବେ। କିଏ ଡ୍ରେସ୍ ଚାହିଁବ, କିଏ ବ୍ୟାଗ୍ ଚାହିଁବ, ଆଉ ଅନେକ ପ୍ରକାର ଏମିତି ଇଭିନ୍ ବି ବ୍ୟାଙ୍କିଂ ଫ୍ୟାସିଲିଟିଜ୍ ବି ଅଛି। କାହାର କ'ଣ ଯଦି ରିକ୍ୱାରମେଣ୍ଟ ଅଛି MSME ତରଫରୁ, ତ ଏମିତି ବହୁତ କିଛି ଆଭେଲ୍ କରିବାକୁ ହେଲେ ଆପଣମାନେ ଆସନ୍ତୁ ଜୁନ୍ 6, 7, 8, କ୍ରିଷ୍ଟାଲ କ୍ରାଉନ୍ ପଟିଆଠି। ଆସିକି ଏ ରଜ ୱଣ୍ଡର ଫେଷ୍ଟକୁ ମନ ଖୁସିରେ, ଆନନ୍ଦରେ ପାଳନ କରନ୍ତୁ। ଧନ୍ୟବାଦ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମମତା ମହାନ୍ତି, ଓସ୍ମିର ଖୋର୍ଦ୍ଧା ଚାପ୍ଟରର ସେକ୍ରେଟାରୀ ଅର୍ଗାନାଇଜେସନ୍। ଆମର ଜୁନ୍ 6, 7, 8 ପଟିଆ କ୍ରିଷ୍ଟାଲ କ୍ରାଉନରେ ଗୋଟେ ଓସ୍ମି ୱାଣ୍ଡର ଫେଷ୍ଟ ରଜ ପସରା ହେବାକୁ ଯାଉଛି ଏକ୍ଜିବିସନ୍, ଯେଉଁ ଏକ୍ଜିବିସନ୍ରେ ଆମେ ବାହାରୁ, ଇଭେନ୍ ଓଡ଼ିଶା ବାହାରୁ ବି ଆମେ ସବୁ ନେଇକି ଆସୁଛୁ, ଯେମିତି ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ଆଉ ଜୁଏଲେରିଜ୍, ଆଉ ବହୁତ ଗୁଡ଼ିଏ ଷ୍ଟଲ୍ ଲାଗୁଛି। ଏମିତିକି ରଜ ପାଇଁ ଯାହା ଯାହା ଆମର କିଣିବାକୁ ଦରକାର, ଯାହା ଏକ୍ଜିବିସନ୍ ଲାଗିଛି ଆମର, ଯେମିତି ପିଠା ବି ଅଛି ଆଉ ପାନ ସପ୍ ବି ଆମେ ଦେଉଛୁ। ବହୁତ ଗୁଡ଼ିଏ, ଏତେ ଗୁଡ଼ିଏ ଏକ୍ଜିବିସନ୍ ପାଇଁ ଯେତିକି ଆମେ ଷ୍ଟଲ୍ ପାଇଁ ଯାହା ଯାହା ଦରକାର ରଜ ପାଇଁ, ଆମେ ସବୁ ସେଥିରେ ଏକ୍ଜିବିସନ୍ ଆପଣମାନେ ପାଇପାରିବେ। ଏବଂ ତାକୁ ବୁକିଂ କରିବା ପାଇଁ ଆମର ତଳେ ଗୋଟେ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଆଉ ଭିଜିଟ୍ କରିବାକୁ ଜମା ଭୁଲିବେନି, June 6, 7, 8, Hotel Crystal Crown, Patia. Thank you.
ନମସ୍କାର, ମୁଁ ବିଦୁଲତା ଜେନା କହୁଛି, ଜଏଣ୍ଟ ସେକ୍ରେଟାରୀ ଓସ୍ମି ଓମେନ୍ସ ୱିଙ୍ଗ ଖୋର୍ଦ୍ଧା ଚାପ୍ଟର।
ତ ଆମର ଜୁନ୍ 6, 7, 8ରେ କ୍ରିଷ୍ଟାଲ କ୍ରାଉନରେ ରଜ ସେଲିବ୍ରେସନ୍ ହେଉଛି। ସୋ ସେଇଠି 115ଟା ଷ୍ଟଲ୍ ବି ଲାଗୁଛି, ଯେଉଁଟାକି ପିଠାପଣା, ଜୁଏଲାରୀ, ଫ୍ୟାସନେବଲ୍ ଜିନିଷ, ଶାଢ଼ୀ, ହ୍ୟାଣ୍ଡିକ୍ରାଫ୍ଟ ସବୁ ଜିନିଷ ରହୁଛି। ସୋ ଆପଣମାନେ ଜଲ୍ଦି ଜଲ୍ଦି ଷ୍ଟଲ୍ ବୁକ୍ କରିନିଅନ୍ତୁ। 6 ଜୁନ୍ରେ ଆମର ଛୋଟ ଛୁଆମାନଙ୍କ ପାଇଁ Little Miss and Little Master ବି ରଖାହେଇଛି, ଯେଉଁଟାକି କମ୍ପିଟିସନ୍ ବେସ୍। ସୋ ଆପଣମାନେ ସେଇଥିରେ ବି ଆପଣମାନଙ୍କ ଛୁଆର ଏଣ୍ଟ୍ରି କରେଇ ନିଅନ୍ତୁ। 7th ଜୁନ୍ରେ ଆମେ ରଖିଛୁ ଫ୍ୟାସନ୍ ଶୋ ଓମେନ୍ସ ମାନଙ୍କରେ, ଯେଉଁଥିରେ କି ଆମେ ଓଡ଼ିଆ କଲଚରକୁ ବେସ୍ କରିକି ରଖିଛୁ। ରଜ ମହୋତ୍ସବରେ କେମିତି ରଜଟା କାହିଁକି ପଳାଯାଏ, ସେଇ ରିଲେଟେଡ଼୍ ଆମେ ଗୋଟେ ଫ୍ୟାସନ୍ ଶୋ ରଖିଛୁ, ଯେଉଁଟାକି ଆପଣମାନେ ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ ଜଲ୍ଦି ଜଲ୍ଦି ବୁକ୍ କରିଦିଅନ୍ତୁ। ଆପଣମାନେ ଆସିକି ଏନ୍ଜୟ କରନ୍ତୁ କେମିତି ରଜ ମହୋତ୍ସବ କରାହେଉଛି ଟ୍ରାଡ଼ିସନାଲ୍ ୱେରେ।
ନମସ୍କାର ସମସ୍ତଙ୍କୁ। ମୁଁ ସୁଶ୍ରୀ ସଙ୍ଗୀତା ଦାସ, ଓସ୍ମି ଓମେନ୍ ୱିଙ୍ଗର ମୁଁ ଫାଇନାନ୍ସ ସେକ୍ରେଟାରୀ ଅଛି। ଆମେ ଆମର ଓସ୍ମି ଗୋଟେ ୱଣ୍ଡର ଫେଷ୍ଟ ଗୋଟେ ଅର୍ଗାନାଇଜ୍ କରିବାକୁ ଯାଉଛି, ଯେଉଁଟାକି ଆପଣଙ୍କର 6, 7, 8 କ୍ରିଷ୍ଟାଲ କ୍ରାଉନ୍ ପଟିଆରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁକରି ସେଠି ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଯେମିତିକି ରଜ ଅଛି ଆଗକୁ, ଆପଣଙ୍କୁ ସପିଂର ଢେର ସାରା ମଜା ମିଳିବ, ବହୁତ ସାରା ପିଠାପଣାର ମଜା ବି ପସରା ଆପଣ ଉଠେଇ ପାରିବେ, ଏନ୍ଜୟ କରିପାରିବେ। ଦେନ୍ ଆପଣଙ୍କୁ ବିଜନେସ୍ କରିବାର ଅଲଗା ପ୍ରକାର ତରିକା, ଅପରଚ୍ୟୁନିଟି ତା ବି ଆପଣଙ୍କୁ ମିଳିଯିବ, ଯେଉଁଟାକି ଓମେନ୍ସ ୱିଙ୍ଗର ଓସ୍ମି ଅର୍ଗାନାଇଜ୍ କରୁଛି ଏଇଟା ବା ପ୍ରୋଗ୍ରାମଟାକୁ। ତେଣୁକରି ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି। ଆପଣମାନେ 6, 7, 8 କ୍ରିଷ୍ଟାଲ କ୍ରାଉନ୍ ପଟିଆରେ ଯେମିତି ହେଲେ ଆସିକି ଆମ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ। Thank you.
नमस्कार, मैं रीना बेहरा, सेक्रेटरी ओसमी कटक चैप्टर। मैं आप सबका यहाँ आपको स्वागत करना चाहूँगी कि हमारा एक प्रोग्राम हो रहा है जिसका नाम है वंडर फेस्ट और ये ओसमी ऑर्गेनाइज कर रहा है on 6, 7th and 8th of June for the festival Raja. Raja के लिए हम लोग ये फेस्टिवल कुछ दिन पहले ही मनाना चाहते हैं, ताकि जो भी हमारे दोस्त हैं, जो भी उड़ीसा वासी हैं, जो कुछ शॉपिंग करना चाहते हैं फॉर फेस्टिवल के लिए, रज फेस्टिवल के लिए, वो यहाँ आके आराम से अपना परचेज़ कर सकते हैं और यहाँ से अपना मनपसंद चीज़ें खरीद सकते हैं, क्योंकि ये जो फेस्टिवल हम मना रहे हैं और ये जो फेस्ट हम मना रहे हैं, इस एग्जीबिशन में हर तरीके के, हर तरफ से स्टॉल्स हैं, जिसमें आपको साड़ी खरीदना हो या आपको कुछ हैंडलूम्स खरीदने हो या हैंडीक्राफ्ट्स खरीदने हो, कुछ गिफ्ट्स खरीदने हो, विमेन के लिए अपने सजावट की कुछ चीज़ें खरीदनी हो, सारी चीज़ें हर तरह से आपको मिल सकती है। जो हमारे जो फर्स्ट फेस्टिवल होता है उड़ीसा का, उसको जो हम इसको मनाते हैं, बड़े आनंद के साथ मना सके, इसलिए ये फेस्टिवल किया जा रहा है हमारी तरफ से। और उसमें इसमें सभी एंटरप्रेन्योर भाई और बहनों को भी इनवाइट किए हैं, ताकि वो अपने जो चीज़ें हैं वो उसको शोकेस कर सके, लोग उसको ख़रीद सके, उसको एंजॉय कर सके। और यहाँ हमने कुछ कल्चरल प्रोग्राम भी रखे हैं, जो 6, 7, 8 तीनों के शाम को किया जाएगा। इसमें फैशन शो है, इसके अलावा ओडिसी डांस है और अलग अलग तरीके के कल्चरल प्रोग्राम है, ताकि आप इसको एंजॉय कर सकें। तो ये एक प्री रजो फेस्टिवल है, जो आप यहाँ आराम से एंजॉय कर सकते हैं और इस माहौल बना सकते हैं अपना नए। जब असली में जब 15, 14, 15 एंड 16 का रजो होगा, तो आप उसी मूड में होंगे, उसी जॉली मूड के साथ आप रजो फेस्टिवल भी अच्छे से मना पाएंगे। तो मैं आप सभी भाई और बहनों को इनवाइट करना चाहूँगी कि आप ज़रूर 6 और 7, 8 में क्रिस्टल क्राउन पटिया, यहाँ पर हम ऑर्गेनाइज कर रहे हैं, आप ज़रूर पहुँचे और हम आप सबके इंतज़ार में रहेंगे। Thank you.
Odisha Association of Small and Medium Enterprise ୟୁନିଟ୍ର ୱଣ୍ଡରଫେଷ୍ଟ ଗୋଟେ ଅଭିନବ ପ୍ରୟାସ। ଏଇଥିରେ ଯେଉଁମାନେ ମହିଳା ଉଦ୍ୟୋଗୀମାନେ ଅଛନ୍ତି, ସେମାନେ ତାଙ୍କର ଯାହା ବି ତିଆରି କରୁଛନ୍ତି ପ୍ରଡ଼କ୍ଟସ୍, ସର୍ଭିସ୍ ଲାଇନ୍ରେ ବି ଅଛନ୍ତି, ଟ୍ରେଡ଼ିଂରେ ଅଛନ୍ତି, ସେମାନେ ସବୁ ଶୋକେସ୍ କରନ୍ତି। ଏଇଟା ଗୋଟେ ପ୍ଲାଟଫର୍ମ କହିପାରିବେ, ଯେଉଁ ଆମର ମହିଳାମାନେ ଓଡ଼ିଶାର ଆଗେଇ ନେବାକୁ, ତାଙ୍କୁ ତାଙ୍କର ବିଜନେସ୍କୁ ଆହୁରି ଯେମିତି ଆଗକୁ ବଢ଼ୁ। ଏଇଟା ରଜ ପାଇଁ ଆମେ ସ୍ପେଶାଲି ରଖିଛୁ, ଗୋଟେ ପ୍ରି ରଜ ସେଲିବ୍ରେସନ୍ କହିପାରିବେ, ଯେଉଁଟା ଓଡ଼ିଶାରେ ବି ନୁହେଁ, ବାହାରେ ରହିଥିବା ଯେଉଁ ଓଡ଼ିଆମାନେ ଥାଆନ୍ତି, ରଜ ଫେଷ୍ଟିଭାଲଟା ବହୁତ ଭଲରେ ପାଳନ କରନ୍ତି। ଆଉ ଆମେ ଏଇଠି ତାର ଗୋଟେ ଛୋଟ ଉଦାହରଣ, ଦୃଷ୍ଟାନ୍ତ ଦେଇପାରିବା ଯେ ବହୁତ ଲୋକ ଆସନ୍ତୁ, ଆମେ ଚାହୁଁଛୁ ପାର୍ଟିସିପେଟ୍ କରନ୍ତୁ। ଝିଅମାନଙ୍କୁ ଯେଉଁ ଆମର ରଜର ଯେତିକି ମହାତ୍ମ୍ୟ ଅଛି, ସବୁ ଏଇଠି ଯେମିତି ଜାଣନ୍ତୁ ତାର କ'ଣ ପାଇଁ ଆମେ ରଜ।
ରଜଟା ପାଳନ କରୁ ଆଉ ସବୁ ପ୍ରକାର ଜିନିଷ ପାଇପାରିବେ ରଜ ପାଇଁ, ଯାହା ବି ତାଙ୍କର କପଡ଼ାଠୁ ଆରମ୍ଭ କରି ହ୍ୟାଣ୍ଡ ବ୍ୟାଗ୍ସ, ଆକ୍ସେସରିଜ୍, ଫୁଡ଼୍, ସବୁ ଜିନିଷ। ତ ସମସ୍ତଙ୍କୁ ବହୁତ ଭାବରେ ଆସିକି ଯୋଗଦାନ କରିବାକୁ ଅନୁରୋଧ। 6, 7, 8 ଜୁନ୍ ମାସରେ ଆମେ ଏଇଟା ସେଲିବ୍ରେଟ୍ କରୁଛୁ, ଓସ୍ମି କରୁଛି। ଆଉ ଓସ୍ମିର ୱଣ୍ଡର ଫେଷ୍ଟ ଆମେ ଲାଷ୍ଟ 2 ଇୟର୍ସ ହେଲାଣି ସେଲିବ୍ରେଟ୍ କରୁଛୁ। ଆମର ଆଶା କି ବହୁତ ମାତ୍ରାରେ ଆପଣ ଯୋଗଦାନ କରିବେ ଆସିକି ଇଭେଣ୍ଟରେ।